ଆଜି ଇସ୍କନ ଭୁବନେଶ୍ୱର ଦ୍ୱାରା ରଥଯାତ୍ରା ଭୁବନେଶ୍ୱରରେ ହେଉଛି, ଯେଉଁଠି ବହୁତ ଭିଡ଼ ଯେଉଁଠି ପୁରୀରେ ଥାଏ, ତ ଆମକୁ ଏଇଠି ଆସିବା ପାଇଁ ବହୁତ ବଡ଼ ସୁଯୋଗ ମିଳିଛି। ଆଉ ଏଇଠି ବହୁତ ଭଲ ସୁନ୍ଦର ଭାବରେ ଅର୍ଗାନାଇଜ କରାହେଇଛି ମାତାଜୀମାନଙ୍କ ପାଇଁ, ପ୍ରଭୁଜୀମାନଙ୍କ ପାଇଁ। ପିଲାମାନେ ବହୁତ ସୁନ୍ଦର ନୃତ୍ୟ କରୁଛନ୍ତି, ଝିଅ ପିଲାମାନେ ବି ବହୁତ ସୁନ୍ଦର ଆକାରରେ ସମସ୍ତଙ୍କୁ ସାହାଯ୍ୟ କରି, ପୋଲିସ ବି ବହୁତ ଭଲରେ ସାହାଯ୍ୟ କରୁଛି। ତ ଏହା ପାଇଁ ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ। ଆମର ଇସ୍କନ ଆମର ଭୁବନେଶ୍ୱର ଓଡ଼ିଶା ପାଇଁ ବହୁତ ବଡ଼ ପ୍ରଖ୍ୟାତ କରିଛି। ଭୁବନେଶ୍ୱର ରଥଯାତ୍ରା ନାହିଁ, ଆମର ଇସ୍କନ ତରଫରୁ ବହୁତ ପ୍ରବାସ ରଥଯାତ୍ରା କରାଯାଉଛି। ଏଥିରେ ବହୁତ ଭକ୍ତମାନେ ଉପଲବ୍ଧ ହେଉଛନ୍ତି, ଅଥଚ ବହୁତ ଖୁସି ହେଉଛନ୍ତି। ଏତେ ବର୍ଷା ହେଇକି ମଧ୍ୟ ଲକ୍ଷ ଆକାରରେ ଭକ୍ତଗ୍ରହଣ, ରାସ୍ତା ସାରା ଛିଡ଼ା ହେଇଛନ୍ତି, ଧକିଆ ଖାଇ ମାଡ଼ ଖାଇ ରଥରେ ଚିପି ହେଇକି ମଧ୍ୟ ରଥଯାତ୍ରାରେ ସାମିଲ ହେଇଛନ୍ତି। ବଳଭଦ୍ରଙ୍କ ରଥ ତଳେ ଗୋଟେ ମାତାଜୀ ଚିପି ହେଇଯାଇଥିଲେ ବ୍ରେକ୍ ତଳେ, ତାଙ୍କୁ ଆମେ କାଢ଼ିଥିଲୁ। ତ ବହୁତ ଭଲ ଭାବରେ ଆମର ଯିଏ ଆମର ସବୁ ଭଲେଣ୍ଟିୟର, ପୁଲିସ ବାଲା, ସ୍କାଉଟ ବାଲା ବହୁତ ଆମର ହେଲ୍ପ କରିଛନ୍ତି। ଆମ ମନ୍ଦିର ପ୍ରଶାସକ ବହୁତ ବଢ଼ିଆ ଭାବରେ ରଥଯାତ୍ରା ଆମେ ଉଦ୍ଘାଟନ କରିଛୁ ଏବଂ ଶେଷ ସମୟ ଯାଏଁ କରିବୁ। ସମସ୍ତଙ୍କ ସହଯୋଗ ଉପଲକ୍ଷେ ରଥଯାତ୍ରା ବହୁତ ବଢ଼ିଆ ଭାବରେ ହେଉଛି। ହରେ କୃଷ୍ଣ। ନାଇଁ, ବିବାଦ ଉପରେ ରଥଯାତ୍ରା ଜଗନ୍ନାଥଙ୍କୁ ବିବାଦରେ ଆସନ୍ତିନି। ସର୍ବଶେଷରେ ଜଗନ୍ନାଥ, ଯେତେ ଗୀତା ଭାଗବତ ସର୍ବଶେଷରେ ଜଗନ୍ନାଥ, ତାଙ୍କ ଉପରେ କେହି ନାହାନ୍ତି। ଏ ଜଗନ୍ନାଥ ସ୍ୱୟଂ ଭଗବାନ, ସିଏ ଚାହୁଁଛନ୍ତି ଜଗନ୍ନାଥ ରଥଯାତ୍ରା ହେବ, ଓଡ଼ିଶାରେ ନିଶ୍ଚିତ ଭାବରେ ହେବ, ଏକୁ କେହି ରୋକିପାରିବେନି। ଆଉ ଯେ ବିବାଦ କରୁଛନ୍ତି ସେ କିଏ, ସେ କ'ଣ ପାଇଁ କରୁଛନ୍ତି, ସେଟା ତାଙ୍କ ପର୍ସନାଲ ମ୍ୟାଟର, ସେଥିରେ ଆମେ ମୁଣ୍ଡ ଖେଳିବାକୁ ଚାହୁଁନୁ। ଯେହେତୁ ଭଗବାନଙ୍କର ନୀତି ନିୟମ ଆମକୁ ଭଲ ଭାବରେ ଉପଲବ୍ଧ କରି ପାଳନ କରିବାକୁ ଚାହୁଁଛୁ। ହରେ କୃଷ୍ଣ।
आज भगवान का रथ यात्रा है। जय जगन्नाथ के सारे भक्त आ रखे हैं और जगन्नाथ के प्रेमी हैं। जो लोग भगवान को जाके दर्शन नहीं कर सकते, आज भगवान खुद बाहर चल के आए हैं मंदिर से उन्हें दर्शन देने के लिए। और भगवान जब भी बाहर आते हैं तो बारिश होती ही है हमेशा, और सबका टेस्ट लेती है कि कोई देखती है कि कोई धूप देख रहा है, कोई सर्दी देख रहा है या कोई बारिश देख रहा है। जो भगवान यही चाहते हैं कि लोग अपने आप को छोड़ें, अपनी आसक्ति को छोड़ें और पूरा समर्पण करें। तो चाहे धूप हो बारिश हो, आकर भगवान के नाम में, भगवान के संकीर्तन में जुड़े, नाचे गाएं और अपने आप को भगवान के पास पहुंचाए।
ଆଜି ବର୍ଷା ହେଉଛି, ଭଗବାନଙ୍କର ରଥଯାତ୍ରା କୀର୍ତ୍ତନରେ ସମସ୍ତ ଭକ୍ତମାନେ ଆନନ୍ଦରେ ନାଚି ନାଚି କୀର୍ତ୍ତନ କରୁଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାରାଣୀ ଖୁସି ଅଛନ୍ତି। ବର୍ଷା ହେବା ସତ୍ତ୍ୱେ ବି ଭକ୍ତମାନଙ୍କର ଆନନ୍ଦରେ କୀର୍ତ୍ତନ କରି କରି ନାଚି ନାଚି ଯାଉଛନ୍ତି। ହରେ କୃଷ୍ଣ, ହରେ କୃଷ୍ଣ।